ଥର ରୁମ୍ କୋଣ, ଛାତ କିମ୍ବା ବନ୍ଦ ଥିବା କୋଠରୀ ସଠିକ୍ ଭାବରେ ସଫା ହୋଇନଥାଏ, ଯେଉଁ କାରଣରୁ ବୁଢ଼ୀଆଣି ବସା ଘରେ ଦେଖାଯାଏ। କେବଳ ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ନୁହେଁ, ବରଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଥିବା ସ୍ପାଇଡର ୱେବ୍ ଓ ବୁଢ଼ୀଆଣି ଜାଲ ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ଘରର ସୁଖ ଏବଂ ସମୃଦ୍ଧତା ନଷ୍ଟ ହୋଇଯାଏ। ସ୍ପାଇଡର ୱେବ୍ ବା ବୁଢ଼ୀଆଣି ଜାଲ ହୋଇଥିବା ଘରେ ନକାରାତ୍ମକ ଶକ୍ତି ଦେଖାଯାଏ। ଏହା ସୁଖ ଏବଂ ସମୃଦ୍ଧତାକୁ ନଷ୍ଟ କରେ। ଘରେ ଅଶାନ୍ତି ହେତୁ ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ ନିଜ କାମରେ ମଧ୍ୟ ଧ୍ୟାନ ଦେଇପାରେ ନାହିଁ। ମସ୍ତିଷ୍କ ସଠିକ୍ ଭାବରେ କାମ କରେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ସ୍ପାଇଡର ୱେବ୍ ବା ବୁଢ଼ୀଆଣି ଜାଲ ହୋଇଥାଏ, ସେହି ଘରର ଲୋକଙ୍କ ବ୍ରେନ୍ ସଠିକ୍ ଭାବରେ କାମ କରେ ନାହିଁ। ଚିନ୍ତା କରିବା ଏବଂ ନିଷ୍ପତ୍ତି ନେବା କ୍ଷମତା ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିଥାଏ। ପାରିବାରିକ ଜୀବନରେ ମଧ୍ୟ ଟେନସନ୍ ଦେଖାଯାଇଥାଏ। ଘରେ ସ୍ପାଇଡର ୱେବ୍ ଯୋଗୁଁ ଘରର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସ୍ପାଇଡର ଶରୀରରେ ଜୀବାଣୁ ଉପସ୍ଥିତ ଏବଂ ଏହା ୱେବ୍ ମାଧ୍ୟମରେ ଘରର ସମସ୍ତ ଅଂଶରେ ପହଞ୍ଚେ, ଯାହା ଆପଣଙ୍କୁ ଅସୁସ୍ଥ କରିପାରେ। ଯେଉଁ ଘରେ ସ୍ପାଇଡର ୱେବ୍ ଅଛି, ନକାରାତ୍ମକ ଶକ୍ତି ଉତ୍ପନ୍ନ ହେବାକୁ ଲାଗେ। ଘରର ସମସ୍ତ ସଦସ୍ୟ ଅଳସୁଆ ଏବଂ କ୍ରୋଧିତ ହୋଇଯାଆନ୍ତି। ଏହା ବ୍ୟତୀତ ଆପଣଙ୍କ ଘରର ସୌନ୍ଦର୍ଯ୍ୟ ନଷ୍ଟ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ସ୍ଥାନରେ ଏକ ସ୍ପାଇଡର ୱେବ୍ ଅଛି, ତେବେ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ।